ଗତ କିଛି ଦିନ ଭିତରେ ଭୁବନେଶ୍ୱରର ବିଭିନ୍ନ ଉପକଣ୍ଠରେ ରହୁଥିବା ଆପାର୍ଟମେଣ୍ଟ ଗୁଡ଼ିକୁ ଟାର୍ଗେଟ କରି ଏଠାରୁ ଲୁଟପାଟ କରି ଆତଙ୍କ ସୃଷ୍ଟି କରିଥିବା ଗ୍ୟାଙ୍ଗ ଶେଷରେ ପୋଲିସ ହାତରେ ଧରାପଡ଼ିଛି। ଭୁବନେଶ୍ୱରରୁ ଧରାପଡ଼ିଛନ୍ତି ଆପାର୍ଟମେଣ୍ଟ ଲୁଟେରା। 9 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସ୍ପେଶାଲ ସ୍କ୍ୱାଡ୍ 9 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଗାଡ଼ି ଆଉ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଜବତ କରାଯାଇଛି। ଏମାନେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆପାର୍ଟମେଣ୍ଟ ଗୁଡ଼ିକୁ ଟାର୍ଗେଟ କରୁଥିଲେ। ଅଭିଯୁକ୍ତଙ୍କ ନାଁରେ ଏକାଧିକ ମାମଲା ରହିଛି। ରାଜ୍ୟ ବାହାରେ ମଧ୍ୟ ଏମାନେ ଅପରେଟ୍ କରୁଥିଲେ ଏବଂ ଲୁଟ୍ କରିବା ପରେ ଅନ୍ୟ ଜାଗାରେ ଆତ୍ମଗୋପନ କରି ଅୟସ ଆରାମ କରୁଥିଲେ। ଗାଡ଼ି, ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା ଏମାନଙ୍କ ପାଖରୁ ଜବତ କରାଯାଇଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗତ କିଛି ଦିନ ଭିତରେ ରାଜଧାନୀ ଉପକଣ୍ଠରେ ଆପାର୍ଟମେଣ୍ଟ ଗୁଡ଼ିକର ଲୋକଙ୍କର ନିଦ ହଜି ଯାଇଥିଲା। ଏମାନେ ଏତେ ଟାର୍ଗେଟ କରୁଥିଲେ, ଗୋଟିଏ ଗୋଟିଏ ଦିନରେ ତିନିଟି ଚାରିଟି ଫ୍ଲାଟ୍ରୁ କଳାକନା ଏମାନେ ବୁଲେଇ ଦେଉଥିଲେ। କେମିତି ଧରାପଡ଼ିଛନ୍ତି, ପୁଲିସ କ'ଣ କହୁଛି?
ସଂଗ୍ରାମ, ଦେଖନ୍ତୁ, ଯଦି ଦେଖିବା କିଛି ଦିନ ତଳେ ଆତଙ୍କ ଖେଳାଇଥିଲେ ଆପାର୍ଟମେଣ୍ଟ ଲୁଟେରା, ବିଶେଷ କରିକି ଝରକା ତଡା ଗ୍ୟାଙ୍ଗ ଯୋଉ ରହିଥିଲେ, ସେମାନେ ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟରେ ପଶୁଥିଲେ ବା ଯଦି ସିଙ୍ଗଲ ଷ୍ଟୋରେଡ ଘର ଥିଲା ତାର ମଧ୍ୟ ଝରକା ତାଡ଼ିକି ଲୁଟପାଟ କରୁଥିଲେ। ତ କମିଶନରେଟ ପୁଲିସକୁ ଗୋଟେ ବଡ ସଫଳତା ମିଳିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ। ପୂର୍ବରୁ ମଧ୍ୟ ଗିରଫ କରାଯାଇଥିଲା କିଛି ଗ୍ୟାଙ୍ଗର ମେମ୍ବର, ଆଜି ମଧ୍ୟ 9 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଏଇ ଯୋଉ 9 ଜଣଙ୍କୁ ଗିରଫ କରାଯାଇଛି, ଏ ସମସ୍ତେ ହଉଛନ୍ତି ରାଜ୍ୟ ଭିତରର ପିଲା, ଓଡିଶାର ପିଲା। ଏମାନେ କିନ୍ତୁ ଓଡିଶା ବାହାରେ ବି ଅପରେଟ କରୁଥିଲେ। ଏଇ ଜାଗାରେ ଭୁବନେଶ୍ୱରରେ ଲୁଟପାଟ କରିବା ପରେ ବାହାରକୁ ପଳାଉଥିଲେ ଏବଂ ଗୋଟେ ସୁରକ୍ଷିତ ସ୍ଥାନ ଦେଖି ସେମାନେ ଆତ୍ମଗୋପନ କରୁଥିଲେ, ଯାହାଦ୍ୱାରା କି ଏମାନଙ୍କୁ ଧରିବା ସମ୍ଭବ ହେଉନଥିଲା। ବେଶ କିଛି ଦିନର ଲୁଚକାଳି ଖେଳ ପରେ ଏମାନଙ୍କ ଖେଳ ଖତମ ହେଇଛି। ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏମାନଙ୍କ ନାଁରେ ବହୁତ ଗୁଡିଏ ଅପରାଧିକ ମାମଲା ରହିଛି। ବିଶେଷ କରିକି ଏମାନେ ଏକ୍ସପର୍ଟ ହଉଛନ୍ତି ଝରକା ତାଡ଼ିବା ଏବଂ ଆପାର୍ଟମେଣ୍ଟର ତାଲିକା ପ୍ରସ୍ତୁତ କରିବା ଏବଂ ତା ଭିତରେ ପଶିବା। କିନ୍ତୁ ଗୋଟେ ବଡ କଥା ହଉଛି, ଆପାର୍ଟମେଣ୍ଟ ବାସୀ ଯୋଉ ସନ୍ଦେହ ଉଠୁ ଯାଇଥିଲେ ଯେ ଏଥିରେ ଆପାର୍ଟମେଣ୍ଟର ସୁରକ୍ଷା କର୍ମୀଙ୍କର ଗୋଟେ ବଡ ହାତ ରହୁଛି ବୋଲି, ସେ ଦିଗରେ ବର୍ତ୍ତମାନ ସୁଦ୍ଧା ପୋଲିସକୁ କଣ ସଫଳତା ମିଳିଛି ବା ଏଥିରେ ପ୍ରକୃତରେ ସୁରକ୍ଷା କର୍ମୀ ମାନେ ଅଛନ୍ତି ନା ନାହିଁ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଦିନ ଗୋଟେ ବେଳେ ପୋଲିସ କମିଶନର ଏ ନେଇକି ସମ୍ପୂର୍ଣ୍ଣ ଭାବରେ ବିବରଣୀ ରଖିବେ, ପ୍ରେସମିଟ୍ କରିବେ।
ଅପେକ୍ଷା କରିବା ପୋଲିସର ବରିଷ୍ଠ ଅଧିକାରୀଙ୍କର ସାମ୍ବାଦିକ ସମ୍ମିଳନୀକୁ, ଏ ସମ୍ପର୍କରେ କ'ଣ ସେମାନେ କହୁଛନ୍ତି। ନଜର ରଖିଥାନ୍ତୁ ଏମିତି ଏକ ସମ୍ବେଦନଶୀଳ ଖବର ନିଶ୍ଚିତ ଭାବରେ। ସୌଭାଗ୍ୟ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।